ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୁଁ ମନ୍ଦିର ଆଗରେ ଠିଆ ହେଇଛି। ତ ଆଜି ମନ୍ଦିର ଦେଖିକି ଆପଣମାନେ ଜାଣିପାରୁଥିବେ ଆଜି ହେଉଛି ମହା ଶିବରାତ୍ରି। ତ ବହୁତ ସାରା ଲୋକ ଆଜି ପୂଜା କରି ରହିବେ, ଆଉ ସେଥିପାଇଁ ସନ୍ଧ୍ୟାବେଳେ ମୁଁ ବି ଆସିଛି। ପ୍ରାୟ ସବୁ ଭକ୍ତ ଆଜିଙ୍କର ଭିଡ଼ ଲାଗି ରହିଛି ମନ୍ଦିରରେ, ଦେଖିପାରୁଥିବେ। ଆଉ ମନ୍ଦିରରେ ଆଲୋକିତ ପାଇଁ ପୁରା ସୁନ୍ଦର କରାହେଇଛି, ଲାଇଟ୍ର ବି ବ୍ୟବସ୍ଥା କରାହେଇଛି। ତ ଆଗରୁ ବି ମନ୍ଦିରରେ ପ୍ରାୟ ଟାଇମ୍ ଆମେ ଆସୁ, ଆପଣମାନଙ୍କୁ ଦେଖେଇଛୁ ବହୁତ ଭିଡ଼ିଓରେ। ତ ମୁଁ ଆଜି ଆସିଯାଇଛି ମନ୍ଦିରକୁ। ଦୀପ୍ତିର ଦେହ ଟିକେ ଅସୁସ୍ଥ ଥିବାରୁ ସେ ମନ୍ଦିର ଆସିନି। ଦେଖୁଥିବେ, ମୁଁ ଦୀପ ପାଇଁ ପୂଜା ଦୋକାନରୁ ଦୀପ ନେବା ପାଇଁ ମୁଁ କହିଲି, ତ ସିଏ ଗୋଟେ ମୋ ପାଇଁ ଦୀପରେ ଘିଅ ଦେଇକି ରେଡ଼ି କରୁଛନ୍ତି। ତ ସେ ଦୀପକୁ ମୁଁ ନେଇକି ଏବେ ଦେଖୁଥିବେ ଦୀପ ସେ ମାଉସୀ ଦୀପ ରେଡ଼ି କରୁଛନ୍ତି। ତ ମୁଁ ସେଇଟାକୁ ନେଇକି ଏବେ ମନ୍ଦିର ଭିତରକୁ ବର୍ତ୍ତମାନ ଯିବି। ତ ଆପଣମାନେ ଦେଖୁଥିବେ। ତ ଆଜି ଦିନଟା ବହୁତ ସ୍ପେଶିଆଲ, ମହା ଶିବରାତ୍ରି। ପ୍ରତ୍ୟେକ ଘରୁ ଲୋକ ଆସିଛନ୍ତି। ଦେଖୁଥିବେ ଦୀପ ଜଳୁଛି। ତ ମନ୍ଦିର ଭିତରକୁ ମୁଁ ପ୍ରବେଶ କଲି। ତ ଦେଖୁଥିବେ, ହେଉଛି ମନ୍ଦିରର ଭିତର ଦୃଶ୍ୟ। ତ ସବୁଆଡ଼େ ଟେଣ୍ଟ ଫେଣ୍ଟ ଲାଗିକି, ଲାଇଟ୍ ଫାଇଟ୍ ଲାଗିକି, ଦେଖୁଥିବେ ଦୀପ ବି ବହୁତ ସାରା ଜଳୁଛି। ଲୋକ ବହୁତ ଆଗରୁ ଆସିକି ଦୀପ ବି ଜାଳି ସାରିଲେଣି। ତ ଦେଖୁଥିବେ, ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ଚଉରା ମୂଳରେ ଗୋଟେ ମନ୍ଦିର ଭିତରେ ଚଉରା ଅଛି, ସେ ଚଉରା ମୂଳେ ଦୀପ ଲଗା ହେଇଛି। ଆପଣମାନେ ଦେଖୁଥିବେ, ଖୁବ ସୁନ୍ଦର ଲାଗୁଛି। ତ ଏଇ ମନ୍ଦିର ଭିତରେ ବେଲୁନର ବି ଲଗା ହେଇଛି। ଷଣ୍ଢ। ତ ଏଇଟା ହେଉଛି ମନ୍ଦିରର ଏଠି ଶିବଙ୍କର ମନ୍ଦିର ଯୋଉ ଅଛି। ଏଇଟା ତ ଜଗନ୍ନାଥ ମନ୍ଦିର, କିନ୍ତୁ ସବୁଥିରେ ଦେବାଦେବୀ ଅଛନ୍ତି। ଏଇଠି ସ୍ପେଶାଲ ଗୋଟେ ସାଇଡ଼ରେ ଶିବ ବି ଅଛନ୍ତି। ଭିଡ଼ ତ ଲାଗି ରହିଛି, ଦେଖୁଥିବେ। ଧୀରେ ଧୀରେ ଭିଡ଼ ବଢ଼ିବାକୁ ଲାଗିବ। ଏବେ ସନ୍ଧ୍ୟା ସମୟ ତ ରାତିରେ ପୂଜା କରି ରହିବେ ଲୋକ। ବହୁତ ସାରା ଭକ୍ତ ଆସିଛନ୍ତି, ଦୀପ ଲଗେଇକି ବସିଲେଣି। ପୂଜା ତ ବର୍ତ୍ତମାନ ଆରମ୍ଭ ହବ, ସେଥିପାଇଁ ଆଗରୁ ଲୋକ ପୂଜା ପାଇଁ ଦୀପ ଜଳେଇକି ନିଜର ମନସ୍କାମନା ପୂରଣ କରିବା ପାଇଁ ଏଠି ଆସିକି ଭିଡ଼ ଲାଗିଛି ଲୋକଙ୍କର। ଖୁବ ସୁନ୍ଦର ଲାଗୁଛି, ଦେଖୁଥିବେ। ମୁଁ ବି ଶୀଘ୍ର ଶୀଘ୍ର ପଳେଇ ଆସିଲି, କାରଣ ମନ୍ଦିର ଭିଡ଼ ହେଇଗଲେ ପୁଣି ପୂଜା କରିବା ପାଇଁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ ଶୀଘ୍ର ଶୀଘ୍ର ବାହାରି ପଡ଼ିଲି। ଆଜି ତ ଆପଣମାନେ ଜାଣିଥିବେ ସମସ୍ତଙ୍କର ଫାଷ୍ଟିଂ, ଉପବାସ। ମୁଁ ଆଗରୁ ବି ଯେତେବେଳେ ଦୀପ୍ତି ବି ଆସିନଥିଲେ, ସେ ଟାଇମ୍ରେ ମୁଁ ଆଗରୁ ବି କରୁଥିଲି ବ୍ୟାଚଲର୍ ଟାଇମ୍ରେ। ଆଜି ଦୀପ୍ତି ଉପବାସ ଅଛନ୍ତି ଆଉ ଦୀପ୍ତି ଦେହ ଟିକେ ଭଲ ଥିବାରୁ ସେ ମୋତେ ଆଜି କହିଲେ, ତମେ ଯାଅ, ମୁଁ ଏବେ ପୂଜା କରିକି ଆସିବି। ତ ଦେଖୁଥିବେ, ଏଇଟା ହେଉଛି ଶିବଙ୍କର ମନ୍ଦିର। ସବୁ ମାଆମାନେ ଆସିକି ପୂଜା ପାଇଁ ରେଡ଼ି ହେଇଗଲେଣି। ମାମା ବି ପୂଜା ପାଇଁ ପ୍ରସ୍ତୁତ ସବୁ କରୁଛନ୍ତି। ଏପଟେ ଦେଖୁଥିବେ, ଦୀପରେ ପୁରା ଆଲୋକିତ, ସବୁଆଡ଼େ ଆଲୋକିତ। ଆଜି ଦିନଟା ହିଁ ସେମିତି ସବୁଆଡ଼େ ଆଲୋକିତ ଦେଖାଯାଇଛି।
ପୂର୍ବ ଭିତରେ ନିଆଁ ନାଇଁ ଖେଲ।
ଯେ ଯାହା ମନସ୍କାମନା ପୂରଣ ପାଇଁ ପ୍ରଭୁ ଭୋଲେ ବାବାଙ୍କ ପାଖରେ ନିଜର ମନସ୍କାମନା ପୂରଣ କରିବା ପାଇଁ ଦୀପ କେତେ ସୁନ୍ଦର ଭାବରେ ଜଳୁଛି, ଦେଖୁଥିବେ। ଏଇ 2 ଦିନ ଦୀପାବଳିରେ ଯେପରି ଜଳୁଥାଏ, ଆଜି ସେପରି ଜଳୁଛି। ଦେଖୁଥିବେ, ଏଇ ହେଉଛି ମନ୍ଦିରର ଭିତର। ଶ୍ରୀ ପ୍ରଭୁ ଜଗନ୍ନାଥ ବି ଏଇଠି।
ପୂଜା ପାଉଛନ୍ତି। ଆକ୍ଚୁଆଲି କହିବାକୁ ଗଲେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, କିନ୍ତୁ ତାଙ୍କ ସହିତ ସବୁ ଦେବାଦେବୀ ଏଠି ପୂଜା ପାଉଛନ୍ତି। ଏବେ ଟିକେ ପାଦୁକା ପାଇଁ ମୁଁ ପୁଣି ଆସିଲି ବାହାରକୁ ଟିକେ। ତ ଏଇଟା ହେଉଛି ମନ୍ଦିରର ଉଚ୍ଚ ସ୍ଥାନରେ ମୁଁ ଠିଆ ହେଇଛି ଏଇଟା। ଦେଖୁଥିବେ, ଲୋକମାନେ ଧୀରେ ଧୀରେ ଜାଗା ତାଙ୍କର ନେଇକି ବସି ପଡ଼ିଲେଣି ସବୁ ରେଡ଼ି ପୁରା। ଦେଖୁଥିବେ, ଯିଏ ଯାର ଦୀପ ବି ଜାଳି ସାରିଲେଣି। ବଡ଼ ବଡ଼ ଦୀପ, ଛୋଟ ଦୀପ କି ବଡ଼ ଦୀପ, ଯିଏ ଯାହା ଇଚ୍ଛା ଅନୁସାରେ ସବୁ ଦୀପ ଲଗେଇକି ବସିଲେଣି। ଦେଖିବେ, ଆଉ କିଛି ସମୟ ପରେ ଏଠି ଟିକେ ବି ଜାଗା ନଥିବ। ମୁଁ ଆପଣମାନଙ୍କୁ ଦେଖାଉଛି ପୁରା କିଛି ମନ୍ଦିରର ପୁରା ଭିତର ଦୃଶ୍ୟ। ରାତିରେ ମହାଦୀପ ଉଠିବ, ଯାହାକି ଲିଙ୍ଗରାଜ ମନ୍ଦିରରେ ସେଠି ପ୍ରଥମେ ଉଠେ, ଆପଣମାନେ ସମସ୍ତେ ଜାଣିଥିବେ। ତ ସେଇ ମହାଦୀପ ଉଠିଗଲା ପରେ ପରେ ମନ୍ଦିର, ପ୍ରତ୍ୟେକ ମନ୍ଦିରରେ ମହାଦୀପ ଉଠିବ। ଫ୍ରେଣ୍ଡସ୍, ଇଏ ଥିଲା ଶିବରାତ୍ରିର ଭିଡ଼ିଓ, ଯାହାକି ମୁଁ ଆପଣମାନଙ୍କୁ ନେଇ ଆସିଥିଲି। ଆପଣମାନେ ଦେଖିଲେ ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍।